ଆଗାମୀ ଖରିଫ ଋତୁ ପାଇଁ ଚାଷୀମାନଙ୍କ ନାମ ପଞ୍ଜୀକରଣ କରିବା ପାଇଁ 14 କୁଲାଟ କୃଷି ପ୍ରାଥମିକ ସମବାୟ ସମିତିରୁ ଫର୍ମ ବଣ୍ଟନ କରାଯାଇଛି। ଚାଷୀମାନେ ଏବେଠାରୁ ନାମ ପଞ୍ଜୀକରଣ କରିଲେ ଆଗାମୀ ଡିସେମ୍ବର ମାସରେ ସେମାନେ ଯେଉଁ ଧାନ ଅମଳ କରିବେ, ତାହାକୁ ସମିତି ମାଧ୍ୟମରେ ସରକାରଙ୍କୁ ବିକ୍ରି କରିପାରିବେ। ଏବେଠାରୁ ଯେଉଁ ଚାଷୀମାନେ ନାମ ପଞ୍ଜୀକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିବେ ନାହିଁ, ସେମାନେ ସମବାୟ ସମିତି ମାଧ୍ୟମରେ ସରକାରଙ୍କୁ ଧାନ ବିକ୍ରି କରିପାରିବେ ନାହିଁ। ତେଣୁ ଯେଉଁ ଚାଷୀମାନେ ଧାନ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେମାନଙ୍କୁ ସମିତି ମାଧ୍ୟମରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଥିଲା, ଯାହାଫଳରେ ଚାଷୀମାନେ ସମିତିକୁ ଆସି ନାମ ପଞ୍ଜୀକରଣର ଫର୍ମ ନେଇଛନ୍ତି। ଏହାସହ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜକୁ ସାମିଲ କରିଛନ୍ତି ବୋଲି କହିଛନ୍ତି 14 କୁଲାଟ ସମବାୟ ସମିତି ସମ୍ପାଦକ ହେମନ୍ତ କୁମାର ପାତ୍ର। ଗୁରୁବାର 14 କୁଲାଟ ସମବାୟ ସମିତି ସଭାପତି ଦୁର୍ଗାଶିଷ ମହାନ୍ତି ଉପସ୍ଥିତ ରହି ଫର୍ମ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସମ୍ପାଦକ ହେମନ୍ତ କୁମାର ପାତ୍ର, ସମିତିର 11 ଜଣ ନିର୍ଦ୍ଦେଶକ ସର୍ବେଶ୍ୱର ଲେଙ୍କା, ଲିଆକତ ଅଲି, ରାଜକିଶୋର ସେଠୀ, ମନୋରଞ୍ଜନ ଦାସ, ନିରାକାର ସମାଲ, ସୁରେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଚାଷୀ ଉପସ୍ଥିତ ଥିଲେ।
ପରିଚୟ।
ହେମନ୍ତ କୁମାର ପାତ୍ର, ସମ୍ପାଦକ, 14 କୁଲାଟ ପ୍ରାଥମିକ କୃଷି ସମବାୟ ସମିତି।
ସାର୍, କହିବେ କେତୋଟି ପଞ୍ଜୀକରଣ ଫର୍ମ ବଣ୍ଟା ହେଇଛି, ଧାନ ପଞ୍ଜୀକରଣ?
ବର୍ତ୍ତମାନ ଆମର ରେଜିଷ୍ଟର ଅନୁଯାୟୀ 248 ଜଣଙ୍କୁ ଫର୍ମ ବର୍ତ୍ତମାନ ବଣ୍ଟନ ସରିଲାଣି, ଧାନ ପଞ୍ଜୀକରଣ ଫର୍ମ। ତା ଦେହରୁ ଆମର ବର୍ତ୍ତମାନ 35 ଜଣ ଲୋକ ଫର୍ମ ପୂରଣ କରିକି ଆମ ପାଖରେ ଆଣି ଦାଖଲ କରିସାରିଲେଣି। ତାପରେ
ଆପଣଙ୍କର ସୋସାଇଟିରେ ନୂଆ ନିର୍ବାଚନ ହେଇଛି, ପ୍ରେସିଡେଣ୍ଟ ନୂଆ ଅଛନ୍ତି। ଆପଣ ସୋସାଇଟିର ପ୍ରଥମତଃ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ପ୍ରେସିଡେଣ୍ଟଙ୍କର ପ୍ରଥମ କାର୍ଯ୍ୟକ୍ରମ ହେଇଛି ଯେ କେମିତି କ'ଣ ଆଗେ ପ୍ରଥମ ଆଗେ ଫାଷ୍ଟ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି ଲାଷ୍ଟ ଡେଟ୍ ତାର ଅଛି 31 ତାରିଖ, ଏଇ ଜୁଲାଇ 31 ତାରିଖ ଅଛି। ତେଣୁ ପ୍ରେସିଡେଣ୍ଟ ମୋତେ କହିଲେ ଯେ ତୁମେ ଗୋଟେ ମାଇକ୍ ଦ୍ୱାରା ପ୍ରଥମେ ଆଗେ ପ୍ରଚାର କରିଦିଅ, ଲୋକମାନେ ସବୁ ଲୋକ ଯେମିତି ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେଣୁ ସେଥିପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କଲୁ ଏବଂ ମାଇକ୍ ଦ୍ୱାରା ସବୁଆଡ଼େ ପ୍ରଚାର କରୁଛୁ। ଦ୍ୱିତୀୟ ପ୍ରୋଗ୍ରାମ୍ ହେଇଛି ସଭାପତିଙ୍କର ଯେ କେମିତି କ'ଣ ସବୁ ଯେତେ ଏରିଆରେ ଆମର ଚାରିଗୋଟି ପଞ୍ଚାୟତରେ ଯେତେ ଚାଷୀ ଅଛନ୍ତି, ସେମାନେ କେମିତି ସୁଚାରୁ ରୂପେ ତାଙ୍କ ଧାନ ଏଠି ଦେଇପାରିବେ। ପୂର୍ବରୁ ବହୁତ ବିଶୃଙ୍ଖଳା ହେଉଥିଲା। ତାଙ୍କର ପ୍ରଥମ ପଦକ୍ଷେପ ହେଉଛି କେମିତି କ'ଣ ସୁଚାରୁ ରୂପେ ସବୁ ଚାଷୀମାନେ ଯେତେବେଳେ ସୁଚାରୁ ରୂପେ ଠିକ୍ ଭାବେ ଧାନ ଦେଇପାରିବେ, ସେଇଟା ହିଁ ତାଙ୍କର ପ୍ରଥମ ଲକ୍ଷ୍ୟ ରହିଛି।
ବର୍ତ୍ତମାନ ଯେଉଁ ଚାଷର ଉପଯୋଗୀ ଅଛି, ସାର ଉପଯୋଗୀ, ତେଣୁ ସାର ପାଇଁ ଆପଣ କ'ଣ ସିଷ୍ଟମ୍ ନେଇଛନ୍ତି?
ସାର ପାଇଁ ବର୍ତ୍ତମାନ ଡିଏପି ସାର ମିଳୁନଥିଲା। ଆଉ ସଭାପତି କହିଲା ପରେ ସଭାପତି ଯାଇକି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଯାଇକି ସେଠି କଥାବାର୍ତ୍ତା କଲା ପରେ ବର୍ତ୍ତମାନ ଆମର ସାର ୟୁରିଆ ବର୍ତ୍ତମାନ ଆସିଯାଇଛି, 666 ବସ୍ତା ଆସିଯାଇଛି ଆଉ ଡିଏପି ସାର 120 ବସ୍ତା ଆସିଛି। ଆଉ ବିହନ ବି ଆଗରୁ ଚାଷୀମାନଙ୍କୁ ଦିଆଯାଇଛି। ଆଉ ସାରର କିଛି ପ୍ରୋବ୍ଲେମ୍ ନାହିଁ।
ବିହନରେ ଆପଣଙ୍କର ଟିକେ ଅସୁବିଧା ଲକ୍ଷ୍ୟ କରାଯାଉଥିଲା, କେତେକ ବିହନ ଗଜା ହେଉନଥିଲା।
ନା, ସେଇଟା ବିହନ ତ ଆମେ ତାକୁ ପ୍ରୋସେସିଂ ହେଇକି ଜଜାଙ୍ଗରୁ ପ୍ରୋସେସିଂ ଆସୁଛି ହେଇକି ତାଙ୍କର ଓଡ଼ିଶା ସିଡ୍ସ କର୍ପୋରେସନରୁ ଆସୁଛି ଆଉ ପ୍ୟାକେଟ୍ ସିଷ୍ଟମ୍ ହେଇକି ଆସୁଛି। ଆମେ ପ୍ୟାକେଟ୍ କ'ଣ ଦେଉଛୁ। ତେଣୁ ତା ଭିତରେ ଯଦି କ'ଣ ଡିଫେକ୍ଟ ଦେବ, ଯେଉଁଟାକି ଡିଫେକ୍ଟ ଆମ କାନକୁ ଆସିନାହିଁ, ସେ କ'ଣ ଡିଫେକ୍ଟ ସେଟା ଆମ କାନକୁ ଆସିନାହିଁ। ଯଦି ଆମ କାନକୁ ଆସେ, ତାହେଲେ ଆମେ ଉପର ଜଣେଇବୁ ତାକୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।